Jay Jagannath, welcome to my new vlog. ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଛି ଇଭିନିଂର, ମାନେ 7ଟା ବାଜିଗଲାଣି ଅଲରେଡ଼ି। ଆଉ ଷ୍ଟାର୍ଟ କରିବାର ରିଜନ୍ ଏଇଆ ଅଛି, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ରେ ଜାଣିସାରିଥିବେ ଯେ ମୁଁ କେଉଁଠି ଯିବି ଏବେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଯାଉଛି ବୈଶାଖୀ ମେଳା, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 27 ତାରିଖରୁ। ଆଉ ବହୁତ ହି ବଡ଼ ମେଳା, ଆପଣମାନେ ଜାଣିଥିବେ। ଆଉ ମୁଁ ପାଖାପାଖି 2 ବର୍ଷ ପରେ ମୁଁ ଯାଉଛି, କାହିଁକିନା ମ୍ୟାରେଜ୍ ପରେ ତ ଯାଇପାରିନଥିଲି, ଯେହେତୁ ନଥିଲି ଏଇଠି କଟକରେ। ଆଉ ମ୍ୟାରେଜ୍ ପୂର୍ବ ବର୍ଷଟା ବି ମୁଁ ଯାଇପାରିନଥିଲି। ତ 2 ବର୍ଷ ପରେ ମୁଁ ଯାଉଛି। ତ ଚାଲନ୍ତୁ ଦେଖିବା କେତେ କ'ଣ ଚେଞ୍ଜେସ୍ ହେଇଛି ଆଉ କ'ଣ କ'ଣ ସବୁ ଷ୍ଟଲ୍ ଗୁଡ଼ା ବସିଛି। ତ ସବୁ ଏକ୍ସପ୍ଲୋର କରିବା, ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ। ସୋ ବିନା ଡେରି କରି ଚାଲନ୍ତୁ ଯିବା, ଅଲରେଡ଼ି ଇଭିନିଂ ହେଇଗଲାଣି, ଏକ୍ସପ୍ଲୋର କରିବା। ଆମେ ମେଳାର ତ ଏଣ୍ଟ୍ରାନ୍ସ ଯେଉଁଟା ମେନ୍ ଗେଟ୍, ଯେଉଁଥିରେ କି ସବୁ ପିଲାମାନେ ପରଫର୍ମାନ୍ସ କରିଥାନ୍ତି। ଏଇଟା ଗୋଟେ ବଢ଼ିଆ ସଙ୍ଗରେ ସେମାନେ ଡ୍ୟାନ୍ସ। ତାପରେ କିଛି ବାଟ ଆଗକୁ ଗଲେ ଆଉ ଗୋଟେ ଛୋଟ ଷ୍ଟେଜ୍ ଅଛି, ଯେଉଁଟାକି ମାନେ ଏମିତି ଯେଉଁମାନେ ଇଚ୍ଛୁକ ଅଛନ୍ତି କି ସିଙ୍ଗିଂ କରିବା ପାଇଁ, ଡ୍ୟାନ୍ସିଂ କରିବା ପାଇଁ, ସମସ୍ତଙ୍କୁ ଚାନ୍ସ ମିଳିଥିଲା। ଏଠି ଗୋଟେ ଝିଅଟି ବହୁତ ହି ସୁନ୍ଦର ଗୀତ ଗାଇଲେ, ଯେଉଁଟାକି ତାଙ୍କୁ ଗିଫ୍ଟ ହ୍ୟାମ୍ପର ବି ଦିଆଯାଉଛି। ଆଉ ଛୋଟ ଛୁଆମାନେ ବି ବହୁତ ସାରା ଡ୍ୟାନ୍ସ କରିଥିଲେ। ତାପରେ ଆମେ ପଳେଇଲୁ ଯେ ଏକ୍ସପ୍ଲୋର କରିବା ପାଇଁ ସବୁ ଷ୍ଟଲ୍ସ ବଗେରା। ସବୁ ମେଳା ଭଳିଆ ଯେମିତି ନର୍ମାଲ ଯେଉଁ ମାନେ ଥାଏ ନା ଷ୍ଟଲ୍, ଯେମିତିକି ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ୍ସ, ନହେଲେ ଜୋତା ସେକ୍ସନ୍, ଯେମିତିକି ଡ୍ରେସ୍ ସେକ୍ସନ୍, ଏମିତି ସବୁ ଥିଲା। ଆଉ ଏଇଟା ହେଉଛି ହରେକ ମାଲ ଜିନିଷ। ମୁଁ ପ୍ରାଇସ୍ ତ ପଚାରିନି, ପ୍ରାୟ ସେମିତି 20, 10 ଟଙ୍କା ହିସାବରେ ଥାଏ। ତାପରେ ଏଇଠି ଆସିଗଲୁ ଆମେ ବେଡ଼ସିଟ୍ ସେକ୍ସନ୍, ଯେଉଁଠିକି ବେଡ଼ସିଟ୍ ବି ଥିଲା, ତା ସହିତ ଟେବୁଲ୍ କ୍ଲଥ୍ ବଗେରା ବି ଥିଲା, ତା ସହିତ ପିଲୋ କଭର୍ ବି ଥିଲା। ତାପରେ ଏଇଠି ଆସିଲୁ ଡ୍ରେସ୍ ସେକ୍ସନକୁ। ଆଉ ଏଇଠି ସୁ ସେକ୍ସନ୍। ମୋତେ ସୁ ସେକ୍ସନର କଲେକ୍ସନ୍ ଏତେ ଭଲ ଲାଗିଲାନି, ଆଣ୍ଡ ଡ୍ରେସ୍ କଲେକ୍ସନ୍ ଏଥର ବହୁତ ହି ସୁନ୍ଦର ସୁନ୍ଦର ସବୁ ଆସିଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ଆଉ ପ୍ରାଇସ୍ ଟିକେ ହାଇ ଥିଲା ମେ ବି, କାହିଁକି ନା ଯଦି ଆପଣମାନେ ଲାଷ୍ଟ ଟାଇମ୍ରେ ଯିବେ ତ ହେଇଥାଇପାରେ ପ୍ରାଇସ୍ ସେମାନେ କମେଇ ପାରନ୍ତି। ତ ହୋମ୍ ଡେକୋର ଜିନିଷ ବି ବହୁତ ସୁନ୍ଦର ସୁନ୍ଦର ଥିଲା ଆଉ ହ୍ୟାଣ୍ଡ କ୍ରାଫ୍ଟେଡ୍ ଜିନିଷ ସବୁ ବହୁତ ହି ସୁନ୍ଦର ଥିଲା। ଆପଣମାନେ ଏଠି ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏଥର ମାନେ ବହୁତ ସାରା ନୂଆ ନୂଆ ଷ୍ଟଲ୍ ବି ପଡ଼ିଥିଲା। ଆଉ ଏଇଠି ଦେଖୁଥିବେ ପାମ୍ପଡ଼, ବଡ଼ି, ଆଚାରର ସ୍ମେଲ୍, ବାପରେ, ମାନେ ଏତେ ସୁନ୍ଦର ସୁନ୍ଦର ସବୁ ସ୍ମେଲ୍ ଆସୁଥାଏ ଆଚାର। ଆଚାର ସେକ୍ସନ୍ ବହୁତ ସାରା ଥିଲା, ପାଖାପାଖି 5ରୁ 6 ମୁଁ ତ ଦେଖିପାରିଲି। ଆଉ ଏଇ ଯେଉଁ ତଳେ ରଖା ହେଇଛି, ଏଗୁଡ଼ା ସବୁ ହେଉଛି ବେଡ଼ସିଟ୍, ଯେଉଁଟାକି ସିଙ୍ଗଲ ଆଉ ଡବଲ ବେଡ୍ ପାଇଁ ବେଡ଼ସିଟ୍ ଗୁଡ଼ା ଥିଲା, ଯେଉଁଥିରେ କି ପ୍ରାଇସ୍ ଥିଲା 200। ଆଉ କିଣିଲିନି, ବଟ୍ ମୋତେ ଭଲ ଲାଗିଲା, 200 ଆଫୋର୍ଡେବଲ୍ ପ୍ରାଇସ୍ରେ, ସେଥିପାଇଁ ମୁଁ ଏଟାକୁ ଟିକେ କଭର୍ କରିନେଲି। ଆଉ ଏଇଠି ଆସିଲା ଫର୍ଣ୍ଣିଚର ସେକ୍ସନ୍, ଯେଉଁଟାକି ବହୁତ ହି ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ଥିଲା। ଆଉ ମୋତେ ଲାଗୁଛି ମୁଁ ଲାଷ୍ଟ ଟାଇମ୍ ଯେଉଁ ବର୍ଷ ଦେଖିଥିଲି ନା, ତ ତା ଅପେକ୍ଷା ଟିକେ ଏଥର ଅଧିକା ଫର୍ଣ୍ଣିଚର ସେକ୍ସନ୍, ମାନେ ଫର୍ଣ୍ଣିଚରର କଲେକ୍ସନ୍ସ ଆସିଛି। ଆଉ ଝୁଲା ବି ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଶାଢ଼ୀ ସେକ୍ସନ୍, ଯେଉଁଟାକି 500 ଟଙ୍କାରେ 2ଟା ଶାଢ଼ୀ ଏମିତି ଯେଉଁ ବିକ୍ରି ହୁଏ ସେଇ। ତାପରେ ଏଇଠି ମୁଁ ଆସିଗଲି କିଛି କିଣିବା ପାଇଁ। ଗାଇଜ୍, ମୋତେ ଏଇ ଶଙ୍ଖର ସବୁ ଜିନିଷ ଦେଖିବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ଆଣ୍ଡ ଏଇଟା ଦେଖିପାରୁଥିବେ ଯେଉଁ ଚା ପାଇଁ ଯେଉଁ ପୁରା ସେଟ୍, ତ କେଟଲ୍ ସେଟ୍ ଗୁଡ଼ା ସବୁ ମୋତେ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଣ୍ଡ ଏତେ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ସ ଆସିଛି ଏଥର, ମୋତେ ତ ବହୁତ ହି ଭଲ ଲାଗିଲା। ବାକି ମୁଁ କିଣିଲି ଖାଲି ଗୋଟିଏ ହିଁ, ଯେଉଁଟାକି ମୋର ସୁଟିଂ ଟାଇମ୍ରେ କାମରେ ଆସିବ। ଆଉ ଏଇଠି ଆସିଥିଲା ଚିକନକାରୀ, ଯେଉଁଟାକି ସର୍ଟ କୁର୍ତ୍ତା, ଲଙ୍ଗ କୁର୍ତ୍ତା। ଆଣ୍ଡ ବିଲିଭ୍ କରନ୍ତୁ, ଏଇ ଯେଉଁ ବେଡ଼ସିଟ୍ ସେକ୍ସନ୍ ମୋତେ ଏତେ ଭଲ ଲାଗିଲା, ପୁରା ପିଓର କଟନ୍ର। କ୍ୱାଲିଟିକୁ ଦେଖିଲେ ପ୍ରାଇସ୍ ବହୁତ ହି ଭଲ ଥିଲା, ଯେଉଁଟାକି 550 କହୁଥିଲେ। ମୁଁ ଗୋଟେ ବେଡ଼ସିଟ୍ କିଣିଲି, ଯେଉଁଟାକି 500 ପଡ଼ିଲା। ତ ପାଖାପାଖି ଆହୁରି ବାର୍ଗେନିଂ କରିଥାନ୍ତି, ବଟ୍ ବହୁତ ଲୋକ କିଣୁଥିଲେ, ତ ବେଶୀ ବାର୍ଗେନିଂ କରିହେଲାନି, କାହିଁକିନା ମୋତେ ଯଦି ସେ ଡିସକାଉଣ୍ଟ ଦେଇଥାନ୍ତେ ତ ସମସ୍ତଙ୍କୁ ଦେବାକୁ ପଡ଼ିଥାନ୍ତା। ତ ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କ ଘରକୁ ଗଲେ ଦେଖେଇବି ଯେ କେମିତିଆ କିଣିଲି ବେଡ଼ସିଟ୍। ତ ଏଇଟା ଗୋଟେ ନୂଆ ସେକ୍ସନ୍ ମୋତେ ଲାଗିଲା, ମେ ବି ତା ପୂର୍ବ ବର୍ଷ ପଡ଼ିଥିବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ତ ଏଇଟା 2 ବର୍ଷ ପରେ ଆସୁଛି, ତ ମୋତେ ଏଇଟା ନୂଆ ହିଁ ଲାଗିଲା, କାହିଁକିନା ମୁଁ ଯେଉଁ ଟାଇମ୍ ଲାଷ୍ଟରେ ଆସିଥିଲି ତ ଏଇ ଯେଉଁ ଟେଣ୍ଟ ଲାଗିଛି ନା, ସେଇଟା ବସିନଥିଲା। ତ ଆ ପାଇଁ ଟିକେଟ୍ କରିକି ଯିବାକୁ ପଡ଼ୁଥିଲା, ଯେଉଁଟାକି ପର୍ ହେଡ଼୍ 10 ରୁପିଜ୍ ନେଉଥିଲେ। ଆଉ ଏଇଠି ତା ସହିତ ସେମାନେ ଗୋଟେ କୁପନ୍ ବି ଦେଉଥିଲେ, ତ କୁପନ୍ କି କ'ଣ କୁହନ୍ତି ତାକୁ, ଲକି ଡ୍ର, ତାର ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଉଥିଲେ, ଯେଉଁଟାକି ମୁଁ ମୋର ହଜବେଣ୍ଡଙ୍କ ନାଁରେ ଫିଲ୍ଅପ୍ କଲି। ଆଉ ମୁଁ ଆଉ ମୋ ଫ୍ରେଣ୍ଡ ଆସିଥିଲୁ, ତ ମୁଁ ଗୋଟେ ନେଲି, ଯେଉଁଟାକି ହଜବେଣ୍ଡଙ୍କ ନାଁରେ ଫିଲ୍ଅପ୍ କଲି, ଆଉ ସିଏ ତା ନାଁରେ ଫିଲ୍ଅପ୍ କଲା। ଆଉ ସିଏ ବି ଏଇ ବୈଶାଖୀ ମେଳା ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଥିଲେ, ଯେଉଁଟାକି ସେ ଭୁବନେଶ୍ୱରରୁ ଆସିଥିଲା। ତ ତାର ମୋର ଆସିଥିଲୁ ମିଶିକି।
ଫିଲ୍ଅପ୍ ତ କରିଦେଲି, ଦେଖାଯାଉ ଭାଗ୍ୟରେ ଥିଲେ କିଛି ଯଦି ଲକି ଡ୍ରରେ ଉଠିବ, କାହିଁକିନା ମୋର ତ କେବେ ବି ମାନେ ଲକି ଡ୍ରରେ ଲାଗିନି। ତ ସେଥିପାଇଁ ଏଥର ମୁଁ ଭାବିଲି ନାଇଁ, ହଜବେଣ୍ଡଙ୍କ ନାଁରେ ଫିଲ୍ଅପ୍ କରିନେବି। ତ ଭିତରକୁ ଏଣ୍ଟ୍ରି କଲା ପରେ ଷ୍ଟାର୍ଟିଂରେ ରାଇଟ୍ ସାଇଡ଼୍ରେ ଆପଣ ଶାଢ଼ୀ ସେକ୍ସନ୍ ପାଇବେ ଆଣ୍ଡ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ବ୍ୟାମ୍ବୋ ସେଟ୍ର ଯେଉଁ ସବୁ ମାନେ କ୍ରକରି ସେଟ୍ ଗୁଡ଼ା ସବୁ ବିକ୍ରି ହେଉଥିଲା, ଯେଉଁଟାକି ପର୍ କେଜି ହିସାବରେ ସେମାନେ ବିକ୍ରି କରୁଥିଲେ। ଆଉ ଯଦି ଆପଣ ପର୍ ପିସ୍ ନେବେ ତ ଟିକେ କଷ୍ଟଲି ପଡ଼ିବ, ବଟ୍ କେଜି ହିସାବରେ ନେଲେ ଠିକ୍ଠାକ୍ ହିଁ ପ୍ରାଇସ୍ ଥିଲା। ଭଲ କ୍ୱାଲିଟି ବି ଥିଲା, ଷ୍ଟ୍ରଙ୍ଗ ଥିଲା, ଓଜନ ଥିଲା, ସବୁ ମୋତେ ଠିକ୍ଠାକ୍ ଲାଗିଲା। ବଟ୍ ଡ୍ରାଏ ଫ୍ରୁଟ୍ ସେକ୍ସନ୍ ମୋତେ ଏତେ ଭଲ ଲାଗିଲା, ଖାଲି ଇଚ୍ଛା ହେଉଥିଲା ସେଇଠି ଠିଆ ହେଇକି ସବୁ ଖାଇଦେବା ପାଇଁ। ଆଉ ବଢ଼ିଆ ବଢ଼ିଆ ସବୁ ଡ୍ରାଏ ଫ୍ରୁଟ୍ ଆସିଥିଲା। ଆଉ ଏଥର ଏଇଟା ମୁଁ ଡେଫିନେଟଲି କହିବି, ଯେଉଁମାନେ ଯଦି ବହୁତ ବର୍ଷ ପରେ ଯାଉଛନ୍ତି ତ ଏଇଟା ଗୋଟେ ନୂଆ ସେକ୍ସନଟି ଆପଣମାନେ ପାଇବେ। ଗୋଟେ ବିରାଟ ବଡ଼ ଟେଣ୍ଟ ଲଗେଇକି ତା ଭିତରେ ଏଗୁଡ଼ା ସବୁ ସେମାନେ ବିକ୍ରି କରୁଥିଲେ। ପ୍ରାଇସ୍ ଟିକେ ହାଇ ଥିଲା ବାହାରର ଯେଉଁ ଷ୍ଟଲ୍ ସବୁ ଲାଗିଛି ତା ହିସାବରେ। ଆଣ୍ଡ ଏଠି ଚିକନକାରୀ କୁର୍ତ୍ତା ସବୁ ମିଳୁଥିଲା, କୁର୍ତ୍ତା ସେଟ୍ ବଗେରା ବି ମିଳୁଥିଲା। ତ ପ୍ରାଇସ୍ ଟିକେ ମୋତେ ହାଇ ଲାଗିଲା କ୍ୱାଲିଟି ହିସାବରେ। ମୁଁ ଭାବୁଥିଲି ଗୋଟେ କିଣିନେବି ଆଣ୍ଡ ମୋତେ କିନ୍ତୁ କ୍ୱାଲିଟି ହିସାବରେ ଟିକେ ପ୍ରାଇସ୍ଟା ହାଇ ରେଞ୍ଜରେ ଲାଗିଲା, ଯେଉଁଟାକି ସେମାନେ ଖାଲି କୁର୍ତ୍ତାକୁ କହୁଥିଲେ 900 ପାଖାପାଖି ଆଣ୍ଡ ଯଦି ସେଟ୍ କିଣିବେ ତ ସେମାନେ 1700 1800 କହୁଥିଲେ। ମାନେ ଚିକନକାରୀ କୁର୍ତ୍ତା ରେଟ୍ ଗୁଡ଼ା ସବୁ ଏଇଭଳି ଥାଏ, ବଟ୍ କ୍ୱାଲିଟି ହିସାବରେ ମୋତେ ଠିକ୍ ଠାକ୍ ଲାଗିଲାନି। ତ ସେଥିପାଇଁ ମୁଁ ଖାଲି ଦେଖିକି ହିଁ ପଳେଇ ଆସିଲି, କିଣିଲିନି। ଆଣ୍ଡ ତାପରେ ଆଗକୁ ଆସି ସାରିଲା ପରେ ଏମିତି ବହୁତ ସାରା ଜିନିଷ ଦେଖିଲୁ। କିଛିଟା ମୋହିତୋର ପ୍ୟାକେଟ୍ ବି ମୁଁ କିଣିଲି, ଯେଉଁଟାକି ଆପଣମାନଙ୍କୁ ଘରେ ଦେଖେଇବି। ତାପରେ ଭୋକ ବହୁତ ଜୋରେ କଲା ଆଣ୍ଡ ଆପଣମାନେ ଜାଣିଥିବେ ମଞ୍ଚୁରିଆନ୍ ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍, ଯେଉଁଟାକି ଫାଷ୍ଟଫୁଡ଼ରେ। ତ ମୁଁ ସେଠି ଗୋଟେ ପ୍ଲେଟ୍ ମଞ୍ଚୁରିଆନ୍ ମଗେଇଲି, ଯେଉଁଟାକି ତା ସାଙ୍ଗର ମୋର ମିଶିକି ଖାଇନେଲୁ। ତାପରେ ବୁଲିବାଲିକି ଆସିକି ଆମେ ପହଞ୍ଚିଗଲୁ ରୁଚି ଷ୍ଟଲ୍, ଯେଉଁଟାକି ମମି ମୋତେ କହିଥିଲେ ଯୁଆଡ଼େ ଯାଉଛୁ ଯା, ବଟ୍ ରୁଚି ଷ୍ଟଲ୍କୁ ନିହାତି ଯିବୁ, କାହିଁକିନା ତାର ଅଫର୍ ଚାଲିଛି। ସେ କୋଉଠି ଗୋଟେ ବ୍ଲଗ୍ରେ ଦେଖିକି ମୋତେ ପଠେଇଥିଲେ।
ଭଲ ହେଇଛି ତ। କେତେ ପଡ଼ିଲା?
300 ଟଙ୍କା।
ଓହୋ, ରୁଚିର ରୁଚି ବିଷୟରେ ମୁଁ କହିଥିଲି ତୋତେ, ଆସିଥିଲା।
ଏଇ ଦେଖ, ଆସ ଏଠି ଆସ।
ଚାଲ।
ଏଠି ସବୁ ରୁଚିର ଜିନିଷ ଆଣିଲୁ।
ତଳେ ଦେଖିଛି।
ଆଗେ ଏଇଗୁଡ଼ା ବାହାର କର, ଫ୍ୟାନ୍ଟା ଦେଲ ଭାଉଜ।
ବାହାର କର, ମୁଁ ବାହାର କରିବି।
ହୁଁ। ବେଶୀ କିଛି କିଣିଲୁନୁ।
ଏତିକି କିଣିକି ପୁଣି ବେଶୀ କିଛି।
ମସଲା।
Buy one get one offer ଅଛି ଏବେ।
କେତେ ମସଲା?
ହୁଁ।
ଏଇଟା।
ସେଟା ଦେଖ, ବଢ଼ିଆ ଜିନିଷଟା, ତମ ପସନ୍ଦ ଆସିବ। ଏ ମୋର ସେଟା ଅଛି, ମୁଁ ଖାଲି ଗୋଟେ ଜିନିଷ ହିଁ କିଣିଛି। ମୁଁ ଦୁଇଟା ଜିନିଷ କିଣିଛି। ମୋ ସ୍ୱାମୀଙ୍କ ପାଇଁ ଏଇଟା କିଣିଥିଲି, ତାଙ୍କୁ ପସନ୍ଦ, ଖରାଦିନେ ସେ ପିଇବେ ବୋଲି। ଏଇଟା ଦେଖ ନା, ଏଇଟା ଆଗେ ଦେଖ। ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍। ଆ ପାଇଁ ମୋତେ ଟିକେଟ୍ କରିକି ଯିବାକୁ ପଡ଼ିଲା। ମୋ ସ୍ୱାମୀ ଆସିଲେ ତାଙ୍କୁ କରିକି ଦେବି। ଗୋଟେ ଅଛି ଇଏ ବ୍ଲୁ ଓସନ୍ ମୋହିତୋ, ଆଉ ଏଇଟା କ'ଣ ସିଜଲିଂ ଲେମନ୍।
ବଢ଼ିଆ ଏଇଟା।
ଏଇଟା ମୁଁ କିଣିଲି।
ମୋ ପାଇଁ ଗୋଟେ ଆଣିଥାନ୍ତ।
ନଥିଲା, ଗୋଟେ ହିଁ ପିସ୍ ଥିଲା, ସରିଯାଇଥିଲା।
ଭଲ ହେଇଛି।
ଷ୍ଟ୍ରଙ୍ଗ ଅଛି।
ବହୁତ ଓଜନ ଅଛି।
ଏଇଟା ଖାଇବା।
ହଁ, ଖାଇବାଟା ନେଇଯିବ। ସେଟା ସେଇ ତା ସାଙ୍ଗେ ଫ୍ରି ଦେଲା। ଏଇଟା କ'ଣଟା ଆକ୍ଚୁଆଲି ଦେଖିଲ? ଭାଜି ଇନଷ୍ଟାଣ୍ଟ ମିକ୍ସ। ଓ, ପକୁଡ଼ି ଫକୁଡ଼ି କଲା ବେଳେ ପକେଇବ। ଏଇଟା ସବୁ ମସଲା। ଆଉ ଦେଖ ଏଇଟା।
ବେଡସିଟ୍ଟା।
କେମିତି ଲାଗୁଛି? ପ୍ରିଣ୍ଟ କେମିତି ହେଇଛି?
ମୋ ପାଇଁ?
ହୁଁ, ତମେ ଯାହା କହିଥିଲ ନେଇକି ଆସିଲି। ମୁଁ ମୋ ପାଇଁ କିଛି କିଣିନି।
କେତେ ନେଲା ବେଡସିଟ୍ଟା?
ଏଇଟା କହୁଥିଲା 550। ଏଇଟା ଅଛି ଡବଲ ବେଡ୍, ଡବଲ ବେଡ୍ ନା କିଙ୍ଗ ଅଛି? କିଙ୍ଗ ଅଛି, ଏଇଟା କିଙ୍ଗ ସାଇଜ୍ ଅଛି। ପୁରା କଟନ୍ ନା? ପ୍ରିଣ୍ଟଟା ଭଲ ଲାଗୁନି? ସାଇଡ୍ ପିଲୋ ନଥିଲା ଖାଲି।
ପିଲୋ କଭର ନାହିଁ? ସାଇଡ୍ ପିଲୋ କଭର?
ନାଇଁ।
ବଡ଼ ବଡ଼ ଅଛି।
ତମେ କହୁଥିଲ ନା ବେଡସିଟ୍ ଗୋଟେ ଦେଖିବୁ, ବହୁତ ଗୁଡ଼େ ବେଡସିଟ୍ ଦେଖିଲି, ମତେ ଏଇଟା ହିଁ ଭଲ ଲାଗିଲା। ସେ କଣ ପଛରେ ଚେନ୍ ଦେଇଛି? ତ ଭଲ ତ। ସେତିକି କିଛି ତ କିଣିଛି ଆଉ।
ଆଉ ଶାଢ଼ୀ ଫାଢ଼ୀ, ସମ୍ବଲପୁରୀ ଶାଢ଼ୀ କିଣିବୁ?
ସମ୍ବଲପୁରୀ ବୁଝିଲିନି, ବହୁତ ଭିଡ଼ ସେଠି ଆଉ ଗରମରେ ରହି ହଉନି।
ଦିନ ରହିବ?
ମୁଁ ସେଟା ଦେଖିପାରିଲିନି। ତମେ ନ୍ୟୁଜ୍ ଦେଖୁନ, ନ୍ୟୁଜ୍ରେ ଜାଣିବ।
ବଢ଼ିଆ ସବୁ।
ହଉ, ତମେ ତମର ଦେଖୁଥାଅ।
Thank you.
Show ଏମିତି ତ କିଛି କିଣାକିଣି ହେଲା ଆଉ ବୈଶାଖୀ ମେଳାର ବୁଲା ସରିଲା। I Hope କି ଆପଣମାନଙ୍କୁ ମୁଁ ଯେତିକି ପାରିଲି କଭର କରିକି ଆପଣମାନଙ୍କୁ ଦେଖେଇ ପାରିଲି। ଆଉ ବହୁତ ନୂଆ ନୂଆ ଜିନିଷ ବି ଲାଗେ ଷ୍ଟଲ୍ ବସିଛି, ଯେଉଁଟାକି ଆଗରୁ ବି ମୁଁ କେବେ ଦେଖିନଥିଲି। ମାନେ ପୂର୍ବ ବର୍ଷ ପଡ଼ିଥିଲା କି ନାହିଁ ମୁଁ କହିପାରିବିନି, କାହିଁକିନା ମୁଁ ଯାଇନଥିଲି। କିନ୍ତୁ ମୋ ହିସାବରେ ବହୁତ ନୂଆ ନୂଆ ଷ୍ଟଲ୍ ସବୁ ପଡ଼ିଥିଲା, ଯେଉଁଟାକି ବହୁତ ହି ଭଲ ଲାଗୁଥିଲା। ଏମିତିକି ହ୍ୟାଣ୍ଡଲୁମ୍ ଜିନିଷ ବି ବହୁତ ପଡ଼ିଥିଲା। ଆଉ ବେଶୀ ଜାଗା କଭର କରିହେଲାନି, କାହିଁକିନା ବହୁତ ଭିଡ଼, ବହୁତ ହି। ତ ସେଥିପାଇଁ କଭର ତ ସବୁ ଜାଗା କରିହେଲାନି, ଫିର୍ ବି ବହୁତ ସାରା ଷ୍ଟଲ୍ ଦେଖେଇ ପାରିଲି। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯାଆନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, last like, share and please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye bye. Jay Jagannath.